ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଡାଟା ଏଣ୍ଟ୍ରି ଅପରେଟର ଏବଂ ଲୋୟର ଡିଭିଜନ କ୍ଲର୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ SSC ଆଣିଦେଇଛି ବହୁତ ସାରା ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କର CHSL ତରଫରୁ ଆପଣମାନଙ୍କ ପାଇଁ ଦୁଇଟି ବିଭାଗରେ, ଯେଉଁଟାକି ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ ଏବଂ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ 1600 ପଦବୀ ପୂରଣ ନିମନ୍ତେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ କେବେଠାରୁ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଅଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଲୋୟର ଡିଭିଜନ କ୍ଲର୍କ ଏବଂ ଆପଣମାନେ ଯଦି ଡାଟା ଏଣ୍ଟ୍ରି ଅପରେଟରରେ CHSL ତରଫରୁ ଆପଣମାନଙ୍କର 1600ର ଭେକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ବହୁତ ସାରା ବଡ଼ ଭେକେନ୍ସି ଆପଣମାନଙ୍କ ପାଇଁ ଏଇଟା ଆପଣଙ୍କର ମେ ମାସର। ତ ଆପଣମାନେ ଏଟାକୁ ଆବେଦନ କରିପାରିବେ 9/5/2023 ଠାରୁ ଆପଣମାନେ 8 ଜୁନ୍ 2023 ତାରିଖ ପର୍ଯ୍ୟନ୍ତ ଏଟାକୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଚାଲୁଛି, ଆପଣମାନେ ଏଟାକୁ ଆବେଦନ କରନ୍ତୁ। ତ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 8 ଜୁନ୍ 2023 ତାରିଖ 12ଟା ସୁଦ୍ଧା ଆପଣମାନେ ଏଟାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଅନଲାଇନ୍ ପେମେଣ୍ଟ ଅଛି କାଟେଗୋରୀ ୱାଇଜ୍ରେ। ଆପଣମାନେ ଯଦି ST SCକୁ ଛାଡ଼ିକିରି ଯେଉଁମାନଙ୍କର ବି ଫି ପେମେଣ୍ଟ କରିବାର ଅଛି, ସେମାନଙ୍କର ସମୟ ଦିଆଯାଇଛି 10/6/2023 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଜୁନ୍ 10 ପର୍ଯ୍ୟନ୍ତ ଆପଣମାନେ ଫି ପେମେଣ୍ଟ କରିପାରିବେ। ଚାଲାନ ଆପଣଙ୍କର 12/6/2023 ତାରିଖ ପର୍ଯ୍ୟନ୍ତ ଚାଲାନ ଡିପୋଜିଟ୍ କରିପାରିବେ। ଦେନ୍ ଆପଣଙ୍କର ସିଡ୍ୟୁଲ୍ ଅଫ୍ ଟାୟାର 1, ଯେଉଁଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କର ଅଗଷ୍ଟ 2023 ତାରିଖରୁ ଷ୍ଟାର୍ଟ ହେଇଯିବ। ଅଗଷ୍ଟରେ ହିଁ ଆପଣଙ୍କର ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କର ସିଡ୍ୟୁଲ୍ ଅଫ୍ ଟାୟାର 2ଟା ଆପଣଙ୍କର ଟୁ ବି ନୋଟିଫିକେସନ୍ ଲେଦର, ଯେଉଁଟାକି ଆପଣଙ୍କର ପରେ ଫାଷ୍ଟ ଏକ୍ଜାମ୍ ହେଲା ପରେ ଆପଣମାନଙ୍କୁ ସୂଚେଇ ଦିଆଯିବ। ବହୁତ ସାରା ବଡ଼ ଭେକେନ୍ସି, ଯେଉଁଟାକି ଆପଣମାନେ ଗ୍ରୁପ୍ ସି ଅନ୍ତର୍ଗତ ଲୋୟର ଡିଭିଜନ କ୍ଲର୍କ ଏବଂ ଯେଉଁଟା ଆପଣଙ୍କର ଜୁନିୟର ସିକ୍ରେଟ୍ ଆସିଷ୍ଟାଣ୍ଟ ଆଣ୍ଡ ଯେଉଁଟାକି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ଏମିତି ଦୁଇଟି ସେକ୍ସନରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଛି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ପେ ସ୍କେଲ୍ ବି ଏଠି ମୁଁ ଦେଖାଇ ଦେଉଛି। ଲୋୟର ଡିଭିଜନ କ୍ଲର୍କ LDC ଏବଂ ଯେଉଁ ଆପଣଙ୍କର ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ GSA ପାଇଁ ପେ ଲେଭେଲ୍ 2 ଅନୁସାରେ ଆପଣଙ୍କର 19,900ରୁ 63,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ମିଳିବ। ବହୁତ ବଡ଼ ଭ୍ୟାକେନ୍ସି ଏବଂ ବହୁତ ସାରା ଆପଣଙ୍କର ପୋଷ୍ଟ ବି ଅଛି। ତାପରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର DEO ପାଇଁ ଆପଣଙ୍କର ପେ ଲେଭେଲ୍ 4 ଅନୁସାରେ 25,500ରୁ ଆପଣମାନେ 81,100 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତ ଲେଭେଲ୍ 5 ଅନୁସାରେ ବି ଆପଣଙ୍କର 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଡାଟା ଏଣ୍ଟ୍ରିରେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର ସ୍ୟାଲେରୀ ଏମିତି ରଖାଯାଇଛି। ତିନିରେ ଆପଣ data entry operator grade A pay level ଅନୁସାରେ ଆପଣଙ୍କର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ପେ ଲେଭେଲ୍ ଆପଣଙ୍କର ତିନୋଟି ଅନୁସାରେ ହିଁ ଆପଣଙ୍କର ଭ୍ୟାକେନ୍ସି ଆସିବ। ତ ଭ୍ୟାକେନ୍ସି, ଟେଣ୍ଟେଟିଭ୍ ଭ୍ୟାକେନ୍ସି ଏଠାରେ ଆପଣଙ୍କର ଆପ୍ରୋକ୍ସିମେଟଲି 1600 ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣମାନେ SSCର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ ଦେଖିନେବେ ଏବଂ ଭଲ କି ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ PDFଟିକୁ ଆପଣମାନେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି ଆପଣଙ୍କର, ତାହେଲେ ଆପଣମାନେ ଏଟାକୁ ଆବେଦନ କରନ୍ତୁ। ରିଜର୍ଭେସନ୍ ଆପଣମାନେ ଏଥିରେ ST, SC, OBC, EWS, ex serviceman, PWBD ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କିମ୍ବା ଆପଣମାନେ ଆବେଦନକାରୀ ଅଛନ୍ତି, ସେମାନେ ଏଟାକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ଏଜ୍ ଲିମିଟେଡ଼ ଦେଖିବା। ଏଜ୍ ଲିମିଟ୍ ଆପଣଙ୍କର ଦିଆଯାଇଛି 18ରୁ 27 ବର୍ଷ ଭିତରେ ହିଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏବଂ ଯେଉଁ ଅପର ଏଜ୍ ରିଲାକ୍ସେସନ୍ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ହିଁ ଆପଣଙ୍କର ଅଛି କ୍ୟାଟେଗୋରୀ ୱାଇଜ୍। ତ ଏଠି ସେଇଟାକୁ ବି ଦିଆଯାଇଛି। SC ST ପାଇଁ ଆପଣଙ୍କର 5 ବର୍ଷ ରଖାଯାଇଛି, OBC ପାଇଁ 3 ବର୍ଷ, PWD unreserved ଯେଉଁ ରହିଛି 10 ବର୍ଷର ରଖାଯାଇଛି। ତାପରେ ଆପଣଙ୍କର PWBD OBC ପାଇଁ 13 ବର୍ଷ ରଖାଯାଇଛି, PWBD SC ST ପାଇଁ 15 ବର୍ଷ ରଖାଯାଇଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ହିଁ ଦିଆଯାଇଛି ଆପଣଙ୍କର ଯେତେ ବି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଅଛନ୍ତି, ସେମାନଙ୍କର ଅପର ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଦେଖିନେବା। ଏଠି ଆପଣମାନଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର DEO ଅଛି, ଯେଉଁଟାକି ସେଇଠି ଗ୍ରେଡ୍ ଏ ଅନୁସାରେ ଆପଣଙ୍କର Officer Controller and Auditor General of India, ଯେଉଁଟା ଆପଣଙ୍କର 12 ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବା ଦରକାର ଏବଂ ଏଥିରେ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ହେଇଥିବା ଦରକାର। ତ ଆପଣମାନେ ଯଦି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁ DEO ରହିଛି, ତାରି ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଯେଉଁ ସାଇନ୍ସ ଷ୍ଟ୍ରିମ୍ ଥିବା ଦରକାର। ତା ସାଙ୍ଗେ ସାଙ୍ଗେ ମ୍ୟାଥମେଟିକ୍ସ ସବଜେକ୍ଟ ନିହାତି ଆପଣଙ୍କର ଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଯେଉଁ ଲୋୟର ଡିଭିଜନ କ୍ଲର୍କ ଏବଂ ଯେଉଁ JSA ଅଛି, ସେଇଥିରେ ଆପଣଙ୍କର 12 ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଆପଣଙ୍କର ଦୁଇଟା ଦୁଇ ଯେଉଁ ଦୁଇଟା ରହିଛି, ଡାଟା ଏଣ୍ଟ୍ରି ଏବଂ ଯେଉଁ LDC ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରଖାଯାଇଛି। +2 ରଖାଯାଇଛି, କିନ୍ତୁ ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ପାଇଁ +2 ସାଇନ୍ସ ସାଙ୍ଗେ ଆପଣଙ୍କର ମ୍ୟାଥ୍ ସବଜେକ୍ଟ ରହିଥିବା ନିହାତି ଦରକାର, ତାହେଲେ ଯାଇ ଆପଣମାନେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ ନିଜର ଏକ୍ଜାମିନେସନ୍ ସେଣ୍ଟରଟାକୁ ଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଯେତେ ସବୁ ବି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି, ସେଇଟା ଆପଣଙ୍କର ଇଷ୍ଟର୍ଣ୍ଣ ରିଜିଅନ୍ରେ ଆପଣଙ୍କର ଆସେ। ତ ଯେଉଁଟା ଆପଣଙ୍କର ଓଡ଼ିଶା ପାଇଁ, ତ ବାଲେଶ୍ୱର ଅଛି ଆପଣଙ୍କର, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, ରାଉରକେଲା ଅଛି, ଆପଣମାନେ ସେସବୁ ଜାଗା ଦେଇପାରିବେ। କଟକ ଅଛି, ସମ୍ବଲପୁର ଅଛି, ଏଇ ଜାଗା ଗୁଡ଼ିକରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଦେଇପାରିବେ। ତ ଆପଣମାନେ ଏଇସବୁ ଜାଗାରେ ଆବେଦନ କରିପାରିବେ ଏବଂ ନିଜର ସେଣ୍ଟରଟାକୁ ବି ଆପଣ ଦେଇପାରିବେ। ତାପରେ ଆପଣଙ୍କର ସ୍କିମ୍ ଅଫ୍ ଟାୟାର, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ପାଇଁ ରଖାଯାଇଛି, ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କର 25 50 ମାର୍କ ଆସିବ। ଆପଣଙ୍କର ନମ୍ବର ଅଫ୍ କୋଶ୍ଚେନ୍ସ 25 କୋଶ୍ଚେନ୍ସ ଆସିବ ଏବଂ ଆପଣଙ୍କର 50 ମାର୍କ ଆସିବ। ଟୋଟାଲ୍ ଆପଣଙ୍କର ଗୋଟିଏ ଘଣ୍ଟା ଦିଆଯିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ, 25ରୁ ଆପଣଙ୍କର 50 ମାର୍କ ରଖିବ। ପ୍ରତ୍ୟେକ କୋଶ୍ଚେନ୍ସ ଆପଣଙ୍କର 2 ମାର୍କ ରହିବ ବୋଧେ। ତାପରେ ଆପଣଙ୍କର quantitative aptitude, basic arithmetic skill ରହିଛି, ସେଇଥିରେ ବି ଆପଣଙ୍କର ସେମ୍ କୋଶ୍ଚେନ୍ ଆସିବ, 25 25 ଏବଂ ମାର୍କ ରଖାଯାଇଛି 50। ଜେନେରାଲ ଆୱାରନେସ୍ରେ ବି 25 ମାର୍କ ଆସିବ, 50 ମାର୍କ। ଏମିତି ଆପଣଙ୍କର ପ୍ଲାନ୍ ରହିବ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ଟି। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ବି ଯେଉଁ ନୋଟିଫିକେସନ୍ ରହିଛି ସେଇଟାକୁ ପଢ଼ି ନେବେ। ମୁଁ ଯଦି କହିବି ଲମ୍ବା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଆଉ ଅଧିକ କିଛି କହୁନାହିଁ। ତ ଆପଣମାନେ ଭଲ କରି ପ୍ରଥମେ PDFଟାକୁ ପଢ଼ି ନେବେ। ପଢ଼ି ନେଲା ପରେ ଆପଣଙ୍କର ଆବେଦନ କରିବାର ଅଛି, ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।